ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ଆଜି ଆମେ ଡିସ୍କସ୍ କରିବା କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଗୋଟେ ନୂଆ ସ୍କିମ୍, ଯାହାର ନାଁ ହେଉଛି ରେଲ କୁଶଲ ବିକାଶ ଯୋଜନା ଏବଂ ଏ ସ୍କିମ୍ ଦ୍ୱାରା କେଉଁମାନେ ବେନିଫିଟ୍ ହେଇପାରିବେ ଏବଂ ଏଥିପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ଏହା ଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ୍ ହେଇପାରିବେ, ଏ ଭିଡ଼ିଓ ମାଧ୍ୟମରେ ଏସବୁ ଆମେ ଡିଟେଲ୍ସରେ ଆଜି ଜାଣିବା। ତ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣ ସେ ପୁରା ସ୍କିମ୍ ବିଷୟରେ ଯେଉଁ ଅଛି, ରେଲ କୁଶଲ ବିକାଶ ଯୋଜନା ବିଷୟରେ ଯଦି ଜାଣିବାର ଅଛି, ତାହେଲେ ପ୍ରଥମେ ଆପଣ କ'ଣ କରିବେ? ନିଜର ବ୍ରାଉଜରଟି ଓପେନ୍ କରିନିଅନ୍ତୁ। ସେଥିରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଠାରେ ରେଲ କୁଶଲ ବିକାଶ ଯୋଜନା ବୋଲି ସର୍ଚ୍ଚ କରନ୍ତୁ। ଆପଣ ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ ରେଲ କୁଶଲ ବିକାଶ ଯୋଜନା ବୋଲି ସର୍ଚ୍ଚ କରିଛି। କରିବା ଦ୍ୱାରା ଆପଣଙ୍କୁ ଏ ପ୍ରଥମ ୱେବସାଇଟ୍ଟି ଆସୁଥିବ। ଆପଣ ଏ ୱେବସାଇଟ୍ର ଲିଙ୍କଟି ଉପରେ କ'ଣ କରିବେ ନା, କ୍ଲିକ୍ କରିବେ। ଆପଣ ଯେତେବେଳେ ସେ ୱେବସାଇଟ୍ର ଲିଙ୍କଟି ଉପରେ କ୍ଲିକ୍ କରିବେ, ଆପଣଙ୍କର କ'ଣ ହେବ ନା, ଆମର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି, ସେ ୱେବସାଇଟ୍ଟି ଓପେନ୍ ହୋଇଯିବ। ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କର ସେ ଯେଉଁ ଆମର ଯେଉଁ ୱେବସାଇଟ୍ଟି ଅଛି, ସେ ୱେବସାଇଟ୍ଟି ଏଠାରେ ଓପେନ୍ ହୋଇସାରିଛି ଏବଂ ଆପଣ ବର୍ତ୍ତମାନ ଏଠାରେ ଯଦି ଦେଖୁଥିବେ, ଏଥିରେ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ଅଛି 98 ଇନଷ୍ଟିଚ୍ୟୁଟ୍ ଅଛି ଏବଂ ଏଥିପାଇଁ 41,530 ଜଣ ଅଲରେଡ଼ି ଏନରୋଲ୍ କରିସାରିଲେନି ଏବଂ ଟ୍ରେନ୍ ମଧ୍ୟ କେତେ ଜଣ ହୋଇଛନ୍ତି ନା, 31,165 ଜଣ ଏଥିରେ ଟ୍ରେନ୍ ମଧ୍ୟ ହୋଇଛନ୍ତି। ଆପଣ ଯଦି ଏ ସ୍କିମ୍ ବିଷୟରେ ଜାଣିବାର ଅଛି କିମ୍ବା ନଚେତ ଏ ସ୍କିମ୍ରେ ଯଦି ଆପଣ ଆପ୍ଲାଏ କରିବାର ଅଛି, ତାହେଲେ ଆପଣ କ'ଣ କରିପାରୁଥିବେ? ଏଇଟା ବର୍ତ୍ତମାନ ଆପଣ ନୋଟିଫିକେସନ୍ ମଧ୍ୟ ଯାଉଛି, ଆପଣ ଦେଖିପାରୁଥିବେ, ଏଇଟା ନୋଟିଫିକେସନ୍ ଫର୍ 41 ବ୍ୟାଚ୍, ମାନେ 41ତମ ବ୍ୟାଚ୍ ଏଇଟା। ଆ ପୂର୍ବରୁ ଆଗରୁ ବହୁତ ଗୁଡ଼ିଏ ବ୍ୟାଚ୍ ମଧ୍ୟ ସେମାନେ ଅଲରେଡ଼ି କ୍ୱାଲିଫାଏ କରିସାରିଛନ୍ତି। ଆପଣ ବି ଯଦି ଏ ସ୍କିମ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 41 ନମ୍ବର ବ୍ୟାଚ୍ରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ଆପ୍ଲାଏ କରିବାକୁ ହେଉଛି, ତାହେଲେ ଆପଣ ଏଠାରେ କ'ଣ କରିବେ ନା, ଏଠାରେ ଦେଖୁଥିବେ ଆପଣ ଆପ୍ଲାଏ here ବୋଲିକିରି ରେଡ୍ କଲର୍ର ବଟନ୍ଟି ଅଛି। ଆପଣ କ'ଣ କରିବେ? ଏ ବଟନ୍ଟି ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଏ ବଟନ୍ଟି ଉପରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କୁ ଏ ଫର୍ମଟି ଦେଖାଯାଉଛି। କିନ୍ତୁ ଫର୍ମଟିରେ ଆପ୍ଲାଏ କରିବା ପୂର୍ବରୁ ଚାଲନ୍ତୁ ଜାଣିନେବା ଏଥି ବିଷୟରେ କ'ଣ ନୋଟିଫିକେସନ୍ ସରକାର ଆପଣଙ୍କୁ ରିଲିଜ୍ କରିଥିଲେ। ସେ ନୋଟିଫିକେସନ୍ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଏଠାରେ ଦେଖିପାରୁଥିବେ ନୋଟିଫିକେସନ୍ ଗୋଟେ ଟ୍ୟାବ୍ ଅଛି। ଆପଣ କ'ଣ କରିବେ ନା, ଏ ନୋଟିଫିକେସନ୍ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ନୋଟିଫିକେସନ୍ ଟ୍ୟାବ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ ଦେଖାଯାଉଛି ଏ ନୋଟିଫିକେସନ୍ ନମ୍ବର ଆସିଯାଇଛି ଏବଂ ଏହା ସହିତ ଆପଣ ଦେଖୁଥିବେ ଏ ଯେଉଁ ନୋଟିଫିକେସନ୍ଟି ଯେଉଁ ରିଲିଜ୍ ହୋଇଥିଲା, ସେଇଟା 9/1/2025 ତାରିଖରେ ରିଲିଜ୍ ହୋଇଥିଲା ଏବଂ ଏଇଟା କେବେଠାରୁ ଆପ୍ଲାଏ ହେବ ନା, 10/1/2025 ଠାରୁ ଆପଣ ଏ ସ୍କିମ୍ରେ ଆପ୍ଲାଏ କରିପାରିବେ ଏବଂ ଏ ସ୍କିମ୍ରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 23/1/2025। ତ ବର୍ତ୍ତମାନ ଚାଲନ୍ତୁ ଏ ନୋଟିଫିକେସନରେ କ'ଣ କ'ଣ ସରକାର ଇନଫର୍ମେସନ୍ ଦେଇଛନ୍ତି ଜାଣିବା। ସେଥିପାଇଁ କ'ଣ କରିବେ ନା, ଆପଣ ଏ ଯେଉଁ ଲିଙ୍କ୍ ଅଛି, ଏ ଲିଙ୍କଟି ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଲିଙ୍କଟି ଉପରେ କ୍ଲିକ୍ କରି ନେଉଛନ୍ତି, ତାହେଲେ ଆପଣ ଦେଖୁଥିବେ ଗୋଟେ PDF open ହୋଇସାରିଛି, ଯେଉଁଥିରେ କି ସରକାର ପୁରା ଡିଟେଲ୍ସରେ ଇନଫର୍ମେସନ୍ ସବୁ ସେୟାର କରିଛନ୍ତି। ତ ଏଇଟା ଦେଖୁଥିବେ, ଆମର ଯେଉଁ ରେଲ କୁଶଲ ବିକାଶ ଯୋଜନା ଅଛି, ଏଇଟା ଆମର ଆସୁଛି ମିନିଷ୍ଟ୍ରି ଅଫ୍ ରେଲୱେଜ୍। ଏଇଟା ଗୋଟେ ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ ଏବଂ ଏଇଟା କେଉଁମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ? ଯେଉଁମାନେ ଏଥିରେ ଆପ୍ଲାଏ କରିପାରିଥିବେ, ସେମାନେ ଯଦି ସେଥିରେ ସିଲେକ୍ଟ ହେଉଛନ୍ତି, ସେମାନଙ୍କୁ ଗୋଟେ ସର୍ଟ ଟର୍ମ ଟ୍ରେନିଂ ଦିଆଯିବ, ଯେଉଁଥିରେ କି ଆମର ମିନିଷ୍ଟ୍ରି ଅଫ୍ ରେଲୱେଜ୍ ତରଫରୁ। ସେ ପୁରା ଏ ଯେଉଁ ସ୍କିମ୍ଟାକୁ କୁହାହେଉଛି ଆମର ରେଲ କୁଶଲ ବିକାଶ ଯୋଜନା ଏବଂ ଏଥିରେ କ'ଣ ନା, ଆପଣଙ୍କୁ ଇନିସିଆଲ ଲେଭେଲର ଟ୍ରେନିଂ ଦିଆଯିବ ବହୁତ ଗୁଡ଼ିଏ ଟ୍ରେଡ୍ ବିଷୟରେ। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ ଭେରିୟସ୍ ଟ୍ରେଡ୍ସ ଅଛି, ଯେମିତିକି ଆମର ରହିଛି AC, mechanic, carpenter, CNSS means communication network and surveillance system ଏବଂ computer basics, electrical, electronics and instrumentation, fitters, instrumental mechanic, welding and basics of IT and SNT in Indian Railway। ଏ ସବୁ ବହୁତ ଗୁଡ଼ିଏ ଟ୍ରେଡ୍ସରେ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ ଏବଂ ଯାହାଦ୍ୱାରା କି ଆପଣ ଆପଣଙ୍କର ଯେଉଁ ନିଜକୁ ମଧ୍ୟ କିଛି ଆପଣ ସେଲ୍ଫ ଏମ୍ପ୍ଲୟ, ମାନେ ଆପଣ ସେ ଟ୍ରେନିଂ ପାଇଲା ପରେ ଆପଣ ଯଦି ତାର କିଛି ଉପଯୋଗ କରିକିରି କିଛି ତା ଦ୍ୱାରା ବେନିଫିଟ୍ ମଧ୍ୟ ହୋଇପାରିବେ। ନଚେତ୍ ଆପଣ ଯଦି ଫ୍ୟୁଚରରେ ଇଣ୍ଡିଆନ୍ ରେଲୱେ ତରଫରୁ ମଧ୍ୟ କୌଣସି ଯଦି ରିକ୍ୱାରମେଣ୍ଟ ଆସୁଛି, ତାହେଲେ ଆପଣ ସେ ଟାଇମ୍ରେ ଆପଣଙ୍କୁ ଯଦି ଏ ଟ୍ରେନିଂର ସାର୍ଟିଫିକେସନ୍ ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣଙ୍କୁ ମେ ବି ପ୍ରିଫରେନ୍ସ ଦିଆଯାଇପାରେ। ତ ଏ ସ୍କିମ୍ରେ ବର୍ତ୍ତମାନ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି?
ଆପଣଙ୍କୁ କ'ଣ ନା ଆପଣ ମିନିମମ୍ 10th pass ହୋଇଥିବାର ଅଛି ଏବଂ ଆପଣଙ୍କର ବୟସ 18 ବର୍ଷରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଏବଂ ଏଥିରେ କେମିତି ସିଲେକ୍ସନ୍ କରାଯିବ ଆପଣଙ୍କୁ? ଆପଣ ଯେମିତି ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ସ ଏ ସ୍କିମ୍ ଅଣ୍ଡରରେ ଆପ୍ଲାଏ କରିବେ ଏବଂ ସେମାନେ 10th କ୍ଲାସ୍ରେ ଯେଉଁ ମାର୍କ ଆଣିଥିବେ, ତାର ଗୋଟେ ମେରିଟ୍ ବେସିସ୍ରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଏଥିରେ କ'ଣ ଅଛି ନା ଆପଣ କିପରି ଆପ୍ଲାଏ କରିପାରିବେ? ଆପଣ ଦୁଇ ପ୍ରକାରରେ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଯେଉଁ ୱେବସାଇଟ୍ ଅଛି www.railkvy.indianrailway.gov.in, ଏ ୱେବସାଇଟ୍ରେ ଆପଣ ଯାଇକରି ଆପ୍ଲାଏ କରିପାରିବେ। ନଚେତ ଆପଣ ଅଫଲାଇନ୍ ମାଧ୍ୟମରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଏଥିରେ ସରକାର ଗୋଟେ ବହୁତ ଷ୍ଟ୍ରିକ୍ଟଲି କହିଛନ୍ତି ଯେ ଯେଉଁମାନେ ଏ ଟ୍ରେନିଂ ନେବେ, ମାନେ ଏ ରେଲ କୁଶଳ ବିକାଶ ଯୋଜନା ଅଣ୍ଡରରେ ଟ୍ରେନିଂ ନେବେ, ସେମାନେ କ୍ଲେମ୍ କରିପାରିବେନି ଯେ ଆମେ ରେଲୱେ ଅଣ୍ଡରରେ ଟ୍ରେନିଂ ନେଇଛୁ, ଆମକୁ ଜବ୍ ଦିଆଯାଉ ବୋଲିକିରି। ଆପଣଙ୍କୁ ଏଥିରେ ଗୋଟେ ନୋ କ୍ଲେମ୍ କରିବାକୁ ପଡ଼ିବ। ନୋ କ୍ଲେମ୍ ଆପଣ ଅଣ୍ଡରଟେକିଂ ଗୋଟେ ଲେଖିକି ଦେବାକୁ ପଡ଼ିବ। ଏବଂ ଏଥିରେ କହିଛନ୍ତି ସରକାର, ଏଥିରେ କୌଣସି ବି ରିଜର୍ଭେସନ୍ ନାହିଁ। ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, ମାତ୍ର ଏଥିରେ କୌଣସି ବି ରିଜର୍ଭେସନ୍ ରହିବ ନାହିଁ। ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏ ଯେଉଁ ରେଲୱେ କୁଶଳ ବିକାଶ ଯୋଜନା ଅଣ୍ଡରରେ ଆପଣଙ୍କୁ ଯଦି ଟ୍ରେନିଂ ସାର୍ଟିଫିକେଟ୍ ଆପଣଙ୍କୁ ପାଇବାର ଅଛି, ତାହେଲେ ଆପଣଙ୍କର ମିନିମମ୍ 75% ଆପଣଙ୍କର ଆଟେଣ୍ଡାନ୍ସ ରହିବାର ଅଛି। ଏବଂ ଏଇଟା ଯେଉଁ କୋର୍ସଟା ବା ଏ ଯେଉଁ ଟ୍ରେନିଂଟା ରହିଛି, ଏ ଟ୍ରେନିଂଟା ମେନଲି 3 ୱିକ୍ସ ଚାଲିବ, ମାନେ 18 ଦିନ ଏ ଟ୍ରେନିଂ ରହିବ। ଏବଂ ସେ 18 ଦିନ ଟ୍ରେନିଂ ମଧ୍ୟରୁ ଆପଣଙ୍କର ଯଦି କମ୍ପ୍ଲିସନ୍ ସାର୍ଟିଫିକେଟ୍ ପାଇବାର ଅଛି, ସେ 18 ଦିନ ଟ୍ରେନିଂ ମଧ୍ୟରୁ ଆପଣଙ୍କର 75 percentage attendance ରହିବାର ଅଛି। ଏବଂ ଏସବୁ ଟ୍ରେନିଂ ଆପଣଙ୍କୁ ଦିଆ ସରିଲା ପରେ ଆପଣଙ୍କୁ ଗୋଟେ ଏକ୍ଜାମ୍ କରାଯିବ, ଯେଉଁଥିରେ କି ପାସ୍ କ୍ରାଇଟେରିଆ ରହିବ କ'ଣ ନା ଆପଣଙ୍କୁ 55% ଆପଣଙ୍କୁ ରିଟନ୍ ଏକ୍ଜାମ୍ରେ ଆଣିବାକୁ ପଡ଼ିବ ଏବଂ 60% ଆପଣଙ୍କୁ ପ୍ରାକ୍ଟିକାଲ ଏକ୍ଜାମ୍ରେ ଆଣିବାକୁ ପଡ଼ିବ। ଏବଂ ଏହା ସହିତ କିଛି ଅଦର ଡିଟେଲ୍ସ ବି ଦେଇଛନ୍ତି, ଯେମିତି ଆପଣଙ୍କୁ ଏଇ ଯେଉଁ ଟ୍ରେନିଂ ଦିଆଯିବ, ଏଇଟା ଫ୍ରି ଅଫ୍ କଷ୍ଟ ସରକାରଙ୍କ ତରଫରୁ ଦିଆଯିବ। ସେଥିପାଇଁ ଆପଣଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏ ସ୍କିମ୍ରେ ଆପଣଙ୍କୁ ଯଦି ଆପ୍ଲାଏ କରୁଛନ୍ତି ଏବଂ ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ନିଜକୁ ହିଁ ଆପଣଙ୍କୁ ରହିବା ଏବଂ ଖାଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ଏ ସ୍କିମ୍ ଅଣ୍ଡରରେ ଆପଣ ଯେଉଁ ଟ୍ରେନିଂ ନେବେ, ସେ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ କିଛି ବି ଆଲାଉନ୍ସ ମିଳିବ ନାହିଁ। ଏବଂ ଏ ସ୍କିମ୍ଟାରେ ଯେଉଁ ଟ୍ରେନିଂ ହେବ, ଏଇଟା ମୁଖ୍ୟତଃ ଦିନ ବେଳା ହିଁ ହେବ। ଆପଣ ଦିନ ଟାଇମ୍ରେ ହିଁ ଏ ସ୍କିମ୍ର ଟ୍ରେନିଂ ଦିଆଯିବ। ସ୍କିମ୍ରେ ଆପଣ ଆପ୍ଲାଏ କରିବା ସମୟରେ ଆପଣ ଗୋଟେ ଏଫିଡେଭିଟ୍ ମଧ୍ୟ କରି ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ମେନସନ୍ କରିବେ ଯେ ଆପଣ ସବୁ ରୁଲ୍ସ ମାନିବେ ଆପଣଙ୍କର ଏବଂ ଯେଉଁ ଗାଇଡ଼ଲାଇନ୍ସ, ଡିସିପ୍ଲିନ୍ ରହିଛି, ଆପଣ ସେ ସବୁକୁ ଆପଣ ମାନିକିରି ଆପଣ ଏ ଟ୍ରେନିଂରେ ଆଟେଣ୍ଡାନ୍ସ ହେବେ। ଆପଣ ଏଠାରେ ଦେଖିବାକୁ ପାରୁଥିବେ ଇନଷ୍ଟ୍ରକ୍ସନ୍, ଆପଣ କେମିତି ଅନଲାଇନରେ ଦେଇପାରିବେ। ମୁଁ ଯେଉଁଟାକି ଆପଣଙ୍କୁ ଆମର ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି କିପରି ଆପଣ ଘରେ ରହିକିରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଯେ ଜାଣିବା ଯେ ଆପଣଙ୍କୁ ଏ ସ୍କିମ୍ ଅଣ୍ଡରରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର ଗୋଟେ ଦରକାର, ତା ସହିତ ଆପଣଙ୍କର ମାର୍କସିଟ୍ ଦରକାର ଏବଂ ଆପଣଙ୍କର ମେଟ୍ରିକୁଲେସନ ସାର୍ଟିଫିକେଟ, ଯୋଉଥିରେ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ମେନସନ୍ ହୋଇଥିବା ଆବଶ୍ୟକ ଏବଂ ଆପଣଙ୍କର ଯେମିତି ଫଟୋ ଆଇଡେଣ୍ଟିଟି ପ୍ରୁଫ୍। ସେ ଆପଣ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣ କେଉଁ ଡକୁମେଣ୍ଟ ପ୍ରୋଭାଇଡ଼ କରିପାରିବେ? ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଥିବ, ନହେଲେ ଆପଣଙ୍କର ବ୍ୟାଙ୍କ ପାସବୁକ୍, ନହେଲେ ଆପଣଙ୍କର ରେସନ କାର୍ଡ଼, ନହେଲେ ପାନ୍ କାର୍ଡ଼, ଏ ଚାରୋଟି ଡକୁମେଣ୍ଟ ଭିତରୁ ଆପଣ କୌଣସି ବି ଗୋଟେ ଡକୁମେଣ୍ଟ ଆପଣଙ୍କର ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣ ୟୁଜ୍ କରିପାରିବେ। ଏବଂ ଗୋଟେ 10 ଟଙ୍କାର ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ଏଫିଡେଭିଟ୍ ଗୋଟେ ଦରକାର, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆପଣ ସବୁ ନିୟମ ମାନିକିରି ଚଳିବେ ଏବଂ ଡିସିପ୍ଲିନ୍, ରୁଲ୍ ରେଗୁଲେସନ୍ ସବୁ ଫଲୋ କରିବେ ବୋଲିକିରି ଆପଣ ସେଥିରେ ମେନସନ୍ କରିଥିବେ। ଏହା ସହିତ ଆପଣଙ୍କୁ ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର କୌଣସି ବି ଗୋଟେ ରେଜିଷ୍ଟର୍ଡ MBBS ଡକ୍ଟରଙ୍କ ଠାରୁ ଆପଣ କଲେକ୍ଟ କରିକିରି ଆପଣ ସେଇଟା ରଖିଥିବାକୁ ପଡ଼ିବ। ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କୁ ଫ୍ୟୁଚରରେ ଆପଣ ଯେତେବେଳେ ଟ୍ରେନିଂ ନେବାକୁ ଯିବେ, ସେ ଟାଇମ୍ରେ ଆପଣଙ୍କୁ ସେତେବେଳେ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଏଠାରେ ସରକାର ପୁରା ଷ୍ଟାଇପେନ୍ ବିଷୟରେ ପୁରା ଷ୍ଟ୍ରିକ୍ଟଲି ଏଠାରେ କହିଛନ୍ତି ଯେ ସରକାର ଆପଣଙ୍କୁ କୌଣସି ବି ଷ୍ଟାଇପେନ୍ ଦେବେ ନାହିଁ। ଆପଣ ଯେତେବେଳେ ଟ୍ରେନିଂ ନେଉଥିବେ, ସେ ଟାଇମ୍ରେ ଆପଣଙ୍କୁ ସରକାରଙ୍କ ତରଫରୁ କିଛି ବି ଷ୍ଟାଇପେନ୍ ମିଳିବ ନାହିଁ। ଆପଣ ନିଜ ଖର୍ଚ୍ଚରୁ ହିଁ ଆପଣ ଏ ଟ୍ରେନିଂ ନେଇପାରିବେ। ତ ଏବଂ ଏହା ସହିତ ଅନ୍ୟ କିଛି ଇନଫର୍ମେସନ୍ ମଧ୍ୟ ଅଛି। ଏ ଥିଲା ଆମର ଯେଉଁ ରେଲ କୁଶଳ ବିକାଶ ଯୋଜନା ହିସାବରେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍। ବର୍ତ୍ତମାନ ଚାଲନ୍ତୁ ଜାଣିବା ଆମେ କିପରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଆପଣ କ'ଣ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେଲେ ଆପଣ ଏ ଯେଉଁ ରେଲୱେ କୁଶଳ ବିକାଶ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଆପଣ ସେ ୱେବସାଇଟ୍ଟି ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଆପଣଙ୍କ ଏଠାରେ କ'ଣ ନା ଆପ୍ଲାଏ here ଅଛି। ଆପଣ କ'ଣ କରିବେ, ସେ ଆପ୍ଲାଏ here ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଏ ଫର୍ମଟି ଓପେନ୍ ହୋଇଯାଇଛି। ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ? ଏଠାରେ ନୋଟିଫିକେସନ୍ ନମ୍ବର ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ନୋଟିଫିକେସନଟି ଆସିଯାଉଛି। ସେଇଟା ଆପଣ ଚୁଜ୍ କରିନିଅନ୍ତୁ ଏବଂ ଚୁଜ୍ କରିସାରିଲା ପରେ ଆପଣ ଏଠି ଷ୍ଟେଟ୍ ଡ୍ରପ୍ ଡାଉନ୍ ଅଛି। ଆପଣ ଷ୍ଟେଟ୍ ଡ୍ରପ୍ ଡାଉନ୍ରେ ଏଠାରେ କ'ଣ ଓଡ଼ିଶା ଚୁଜ୍ କରିନେବେ। ଓଡ଼ିଶା ଚୁଜ୍ କରିସାରିଲା ପରେ ଏଠାରେ ଇନଷ୍ଟିଟ୍ୟୁଟ୍ ନେମ୍ ଅଛି। ଆପଣ କ'ଣ କରିବେ? ଏ ଯେଉଁ ଇନଷ୍ଟିଟ୍ୟୁଟ୍ ନେମ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣ କେଉଁ ଇନଷ୍ଟିଟ୍ୟୁଟ୍ରୁ ଆପଣ ଟ୍ରେନିଂ ପାଇପାରିବେ, ଏଠାରେ ଲିଷ୍ଟ ଡାଉନ୍ ହୋଇଛି। ଆପଣ ଏଠାରେ ଦେଖିପାରୁଥିବେ ତିନୋଟି ଅଛି। ତ ଆପଣ ଦେଖୁଥିବେ, ଏଇଟା ଯଦି ପ୍ରଥମଟା ଆପଣ ଚୁଜ୍ କରୁଛନ୍ତି, ଆପଣ ଜାଣିନାହାନ୍ତି ଏଇଟା କେଉଁ ଲୋକେସନରେ ଅଛି। ଆପଣ ଇନଷ୍ଟିଟ୍ୟୁଟ୍ ଏଠାରେ ଚୁଜ୍ କରିସାରିଲା ପରେ ଆପଣ ଯେତେବେଳେ ସର୍ଚ୍ଚ ବଟନ୍ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଦେଖିପାରୁଥିବେ, ଏଠାରେ ଆଡ୍ରେସ୍ ମଧ୍ୟ ଦେଖାଯାଉଛି। ମାନେ ଯଦି ଆପଣ ଏ ଇନଷ୍ଟିଟ୍ୟୁଟ୍ ଚୁଜ୍ କରୁଛନ୍ତି, ତାହେଲେ ଆପଣ ଇନଷ୍ଟିଟ୍ୟୁଟ୍ ଆଡ୍ରେସ୍ ହେବ ଏଇଟା, ମାନେ ଆପଣ ଖୋର୍ଦ୍ଧାରେ ଟ୍ରେନିଂ ଦିଆଯିବ। ଏହା ସହିତ ଆପଣ ଏଠାରେ ଦେଖିବାକୁ ପାରୁଥିବେ, ଏ ଯେଉଁ ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କୁ କେଉଁ ଟ୍ରେନିଂ ସବୁ ସେଡ୍ୟୁଲ୍ ହେଇପାରିବ। ମାନେ ଆପଣଙ୍କୁ ଏଠାରେ ୱେଲ୍ଡିଂ ପାଇପାରିବେ, ଆପଣ ଏଠାରେ ଫିଟର, ଏ ଦୁଇଟି ଟ୍ରେଡ୍ର ଆପଣ ଟ୍ରେନିଂ ପାଇପାରିବେ। ଏବଂ ଯଦି ଆପଣ ସେମିତି ଆମର ଯଦି ଏଇଟା ମାନେ ରାଉରକେଲା, ମୁଁ ଭାବୁଛି ଆପଣ ଏଠାରେ ଦେଖିପାରୁଥିବେ ROU ମାନେ ରାଉରକେଲା ହେଇଥିବ। ଆପଣ ଯଦି ଏ ରାଉରକେଲା ଇନଷ୍ଟିଟ୍ୟୁଟ୍ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇଲେକ୍ଟ୍ରିକାଲ ଟ୍ରେଡ୍ରେ ଆପଣଙ୍କୁ ଟ୍ରେନିଂ ମିଳିବ ଏବଂ ଏହାର ଡେଟ୍ ମଧ୍ୟ ଦେଖାଯାଉଛି, 3 ଫେବୃଆରୀ 2025 ଠାରୁ 22 ଫେବୃଆରୀ 2025 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ଟ୍ରେନିଂ ମିଳିବ। ସେମିତି ଯଦି ଆପଣ ଏଇଟା ଅନୁଗୁଳ ବୋଧେ, ଅନୁଗୁଳର ଆପଣ ଯଦି ଚୁଜ୍ କରୁଛନ୍ତି, ଏଠାରେ ମଧ୍ୟ ଆପଣଙ୍କୁ ଇଲେକ୍ଟ୍ରିକାଲ ଟ୍ରେଡ୍ରେ ଟ୍ରେନିଂ ମିଳିବ। ସେଇଟା ବି ଆପଣଙ୍କର 3 ଫେବୃଆରୀ 2025ରୁ 22 ଫେବୃଆରୀ 2025 ଭିତରେ ଆପଣଙ୍କୁ ଟ୍ରେନିଂ ମିଳିବ। ଆପଣ ଯେଉଁ ଟ୍ରେଡ୍ରେ ନେବାକୁ ଟ୍ରେନିଂ ଚାହୁଁଛନ୍ତି ଏବଂ ଆପଣଙ୍କର କେଉଁ ଇନଷ୍ଟିଟ୍ୟୁଟରୁ ଚୁଜ୍ କରିବାକୁ ବୋଲେ କେଉଁ ଇନଷ୍ଟିଟ୍ୟୁଟରୁ ଆପଣ ଟ୍ରେନିଂ ପାଇବାକୁ ଚାହୁଁଛନ୍ତି, ଆପଣ ସେଇଟା ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ ଆପଣ କ'ଣ କରିବେ ନା ସର୍ଚ୍ଚ ବଟନକୁ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ ବଟନକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଦେଖିବାକୁ ଇନଷ୍ଟିଟ୍ୟୁଟର ଆଡ୍ରେସ୍ କ'ଣ ରହିଛି ଏବଂ ଯଦି ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାର ଆଡ୍ରେସ୍ ମଧ୍ୟ କ'ଣ ରହିଛି ଦେଖାଯାଉଛି। ଏହା ସହିତ ଆପଣଙ୍କୁ କ'ଣ ନା ଏଠାରେ ଆଭେଲେବଲ୍ ଟ୍ରେନିଂ ସେଡ୍ୟୁଲ୍ସ, ମାନେ ଏଠାରେ କ'ଣ କ'ଣ ଟ୍ରେନିଂସ ଆଉ କେବେଠାରୁ ଏଟା ଟ୍ରେନିଂ ରହିବ, ସେଇଟା ମଧ୍ୟ ଏଠାରେ ଆପଣଙ୍କୁ ଦେଖାଯାଉଛି। ଏବଂ ଏହା ସହିତ କ'ଣ ନା ପ୍ରିଫରେନ୍ସ, ଆପଣ କୋଉ ଫାଷ୍ଟ, ସେକେଣ୍ଡ, ଥାର୍ଡ, ଆପଣଙ୍କୁ କୋଉ ଟ୍ରେନିଂରେ ପ୍ରିଫରେନ୍ସ। ମାନେ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଫିଟର ଟ୍ରେନିଂ ନେବାକୁ, ତାହେଲେ ଆପଣ ଏଠି ଫିଟର ଚୁଜ୍ କରି ଯେତେବେଳେ ଆପ୍ଲାଏ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଫାଷ୍ଟରେ ଫିଟର ଆସିବ। ଏବଂ ଦ୍ୱିତୀୟରେ ଯଦି ଆପଣ ୱେଲ୍ଡିଂ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୱେଲ୍ଡିଂ ଯେତେବେଳେ ଚୁଜ୍ କରିବେ, ସେଇଟା ଆପଣ ୱେଲ୍ଡିଂ ଆସିବ। କିନ୍ତୁ ମୁଁ ଏଠାରେ କହି ରଖେ ଯେ ଆପଣଙ୍କୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଏଠାରେ ସାଇନ୍ ଅପ୍ କରିବାକୁ ପଡ଼ିବ। ଯଦି ଆପଣ ଅଲରେଡ଼ି ସାଇନ୍ ଅପ୍ କରିସାରିଛନ୍ତି, ତାହେଲେ ଆପଣ ସାଇନ୍ ଇନ୍ କରିକି ଆପ୍ଲାଏ କରିପାରିବେ। ଯଦି ଆପଣ ସାଇନ୍ ଅପ୍ କରିନାହାନ୍ତି, ତାହେଲେ ଆପଣଙ୍କୁ କ'ଣ ସାଇନ୍ ଅପ୍ କରିବାକୁ ପଡ଼ିବ। ଏଇ ତ ଥିଲା ଆପଣ ଅନଲାଇନ୍। ତ ସାଇନ୍ ଅପ୍ ଆପଣ କିପରି କରିବେ? ଆପଣ ଯେତେବେଳେ ସାଇନ୍ ଅପ୍ ବଟନକୁ କ୍ଲିକ୍ କରିବେ, ଆପଣ ଦେଖୁଥିବେ ଏଠାରେ ଗୋଟେ ଫର୍ମ ଆସିଯାଇଛି। ଆପଣ ଏ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକିରି ଆପଣ କ'ଣ କରିବେ, ସବୁ ଇନଫର୍ମେସନ ଏଠାରେ ଦେଇକିରି ଆପଣ ସାଇନ୍ ଅପ୍ କରିନିଅନ୍ତୁ। ଏବଂ ଯଦି ଆପଣ ଅଲରେଡ଼ି ସାଇନ୍ ଅପ୍ କରିଛନ୍ତି, ତାହେଲେ ଆପଣ କ'ଣ କରିବେ, ଲଗ୍ଇନ୍ କରିନିଅନ୍ତୁ। ଯେହେତୁ ମୁଁ ଅଲରେଡ଼ି ସାଇନ୍ ଅପ୍ କରିସାରିଛି, ତ ମୁଁ ବର୍ତ୍ତମାନ କ'ଣ କରିବି ନା ମୁଁ ଏଠାରେ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯେଉଁ ଇମେଲ୍ ଆଇଡି ଅଛି ଏବଂ ପାସୱାର୍ଡ, ତା ସହିତ ଆପଣଙ୍କୁ କ୍ୟାପଚାଟି ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ସବୁ ଇନଫର୍ମେସନ ଏଠାରେ ଏଣ୍ଟର କରିନେଉଛି। ଆପଣ ବି ରେଜିଷ୍ଟର କରିସାରିବା ପରେ, ମାନେ ସାଇନ୍ ଅପ୍ କରିସାରିବା ପରେ ଆପଣ ସବୁ ଡିଟେଲ୍ସ ଦେଇକରି ଲଗ୍ଇନ୍ କରିନିଅନ୍ତୁ। ଆପଣ ସବୁ ଇନଫର୍ମେସନ ଦେଇ ସାରିଲା ପରେ ଆପଣ କ'ଣ କରିବେ, ଲଗ୍ଇନ୍ ବଟନକୁ କ୍ଲିକ୍ କରିବେ। ଆପଣ ଯେତେବେଳେ ଲଗ୍ଇନ୍ ବଟନକୁ କ୍ଲିକ୍ କରିବେ, ତ ଆପଣ ଦେଖୁଥିବେ ଆପଣ କ'ଣ ଏ ଫର୍ମଟି ଆପଣଙ୍କୁ ଦେଖାଯିବ। ଏବଂ ଏ ଫର୍ମରେ ଆପଣଙ୍କୁ କହୁଛି, ଏଠାରେ ଯେହେତୁ ମୁଁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ସବୁ ଏଣ୍ଟର କରିନାହିଁ, ତ ସେ କ'ଣ କହୁଛି ନା କମ୍ପ୍ଲିଟ୍ your profile କହୁଛି। ଆପଣ ଯଦି ଚାହିଁବେ, ଏଇଟା କମ୍ପ୍ଲିଟ୍ your ପ୍ରୋଫାଇଲ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏ ସବୁ ଇନଫର୍ମେସନ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କର ଏଠି ସବୁ କ୍ୟାଣ୍ଡିଡେଟ୍ ନେମ୍, ଯାହା ସବୁ ମିନିମଲ୍ ଇନଫର୍ମେସନ୍ ଅଛି, ଆପଣ ସେ ସବୁ ଇନଫର୍ମେସନ୍ ଏଠାରେ ଦେଇ ନିଅନ୍ତୁ। ଯେମିତିକି ଆପଣଙ୍କର ପର୍ସନାଲ ଇନଫର୍ମେସନ୍, ଆପଣଙ୍କର ଏଜୁକେସନାଲ ଇନଫର୍ମେସନ୍ ଏବଂ ଆପଣଙ୍କର ଆଡ୍ରେସ୍ ଇନଫର୍ମେସନ୍। ଏ ସବୁ ଇନଫର୍ମେସନ୍ ଆପଣ ପୁରା କମ୍ପ୍ଲିଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏ ପେଜ୍ଟିକୁ ଆସିଯିବେ। ଆସି ସାରିଲା ପରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ନୋଟିଫିକେସନ୍, ଆପଣଙ୍କର ଷ୍ଟେଟ୍ ଏବଂ ଆପଣଙ୍କର ଇନଷ୍ଟିଟ୍ୟୁଟ୍ ନେମ୍, ଏତିକି ପୁରା ସିଲେକ୍ଟ କରିସାରିକି ଆପଣ କ'ଣ କରିବେ, ସର୍ଚ୍ଚ ବଟନ୍ କ୍ଲିକ୍ କରିନେବେ। ଆପଣ ସର୍ଚ୍ଚ ବଟନ୍ କ୍ଲିକ୍ କରିସାରିଲା ପରେ, ଯେମିତି ମୁଁ ଆଗରୁ ଆପଣଙ୍କୁ କହିଥିଲି, ଯଦି ଆପଣ ଫିଟେଡ୍ ଟ୍ରେଡ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ କ'ଣ କରିବେ, ଆପ୍ଲାଏ କରିଦେବେ। ଆପଣ ଯେତେବେଳେ ଆପ୍ଲାଏ କରିବେ, ଏଠାରେ ଦେଖୁଥିବେ ଫାଷ୍ଟ ପ୍ରିଫରେନ୍ସରେ ଆପଣ କ'ଣ ଫିଟର ଆସିଗଲା ଏବଂ ସେକେଣ୍ଡରେ ଆପଣ କ'ଣ ୱେଲ୍ଡିଂ ନ ଚୁଜ୍ କରିବାର ଅଛି। ତାହେଲେ ଆପଣ ଯଦି ସେକେଣ୍ଡରେ ୱେଲ୍ଡିଂ କ୍ଲିକ୍ କରୁଛନ୍ତି, ଆପଣଙ୍କ ଏଠି ସେକେଣ୍ଡ ପ୍ରିଫରେନ୍ସ ଆସିଛି, କ'ଣ ୱେଲ୍ଡିଂ ଆସିଗଲା। ମାନେ ଆପଣ ଯଦି ଏମିତି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରିଫରେନ୍ସରେ ଚୁଜ୍ କରିଥିବେ, ଆପଣଙ୍କୁ ଯଦି ଫାଷ୍ଟରେ ଆପଣ ମେରିଟ୍ରେ ଯଦି ଫାଷ୍ଟରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଫିଟର ଟ୍ରେଡ୍ରେ ଟ୍ରେନିଂ ମିଳିଯିବ। ଯଦି ଆପଣ ଫିଟର ମଧ୍ୟ ମିଳୁନାହିଁ, ଯଦି ଆପଣ ସେକେଣ୍ଡରେ ୱେଲ୍ଡିଂ ଅଛି, ଆପଣଙ୍କର ମେରିଟ୍ରେ ଯଦି ଆପଣ ସେକେଣ୍ଡରେ ମଧ୍ୟ ଆସିପାରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ୱେଲ୍ଡିଂ ଟ୍ରେଡ୍ରେ ଆପଣଙ୍କୁ ଟ୍ରେନିଂ ମିଳିବ।
ଏବଂ ଏ ସବୁ ପୁରା ଇନଫର୍ମେସନ୍ ଆସି ସାରିଲା ପରେ ଆପଣ କ'ଣ ଫାଇନାଲି ସବମିଟ୍ ମଧ୍ୟ କରିପାରିବେ। ଯେହେତୁ ବର୍ତ୍ତମାନ ମୁଁ ଏଠାରେ କମ୍ପ୍ଲିଟ୍ ପ୍ରୋଫାଇଲ୍ ମୁଁ କମ୍ପ୍ଲିଟ୍ କରିନି ଆପଣଙ୍କୁ ଶୋ କରିବା ସକାଶେ, ସେଥିପାଇଁ ଏଠାରେ ମଧ୍ୟ ସବମିଟ୍ ବଟନ୍ ଆସୁନାହିଁ। କିନ୍ତୁ ଆପଣ ଯେତେବେଳେ ପୁରା କମ୍ପ୍ଲିଟ୍ ସବୁ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିନେବେ, ଆପଣଙ୍କୁ ସବମିଟ୍ ବଟନ୍ ମଧ୍ୟ ଆସିଯିବ। ଏଇ ତ ଥିଲା ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କିନ୍ତୁ ଯଦି ଆପଣ ଅଫଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ଦେଖିବା ପାଇପାରୁଥିବେ, "To apply offline, click here" ବୋଲିକି ଅଛି। ଆପଣ ଏଇଟାକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ here ଏଟାକୁ କରୁଛନ୍ତି, ତ ଆପଣଙ୍କୁ ଏଠାରେ ଦେଖିବା ପାଇଁ ପଡ଼ିଥିବ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ଏଠାରେ ଦେଖିବା ପାଇଁ ପଡ଼ୁଥିବେ, ଏଠି ଅଛି ଏଫିଡେଭିଟ୍ ଫର୍ମାଟଟା ଅଛି, ମେଡ଼ିକାଲ ସାର୍ଟିଫିକେଟ୍ ଫର୍ମାଟ୍ ଅଛି ଏବଂ ଅଫଲାଇନ୍ ଆପ୍ଲିକେସନ୍। ଆପଣଙ୍କୁ ଅଫଲାଇନ୍ ଆପ୍ଲିକେସନ୍ ଯଦି ଆପଣ ଓପେନ୍ କରୁଛନ୍ତି, ଆପଣ ଏଠାରେ ଦେଖିବା ପାଇଁ ପଡ଼ୁଥିବେ, ଆପଣଙ୍କୁ ଏ ଆପ୍ଲିକେସନଟି ପୁରା ଫିଲ୍ଅପ୍ କରିକିରି ଆପଣଙ୍କୁ କେଉଁ ଆଡ୍ରେସରେ ଯେଉଁ ପଠାଇବାର ଥିଲା, ମାନେ ଆପଣ ଏଠି ଦେଖୁଥିବେ, ଆପଣ ଯେତେବେଳେ ଇନଷ୍ଟିଟ୍ୟୁଟ୍, ଷ୍ଟେଟ୍ ଏବଂ ସବୁ ସିଲେକ୍ଟ କରି ନେଉଛନ୍ତି, ଆପଣଙ୍କୁ ଏଠାରେ ଆଡ୍ରେସ୍ ଦେଖୁଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏ ଆଡ୍ରେସ୍କୁ ଆପଣଙ୍କୁ ସେ ପୁରା ଡିଟେଲ୍ସ ସବୁ ପଠାଇବାକୁ ପଡ଼ିବ। ଆପଣ ଜାଣିପାରୁଥିବେ ଆପଣ କିପରି ଏ ଯେଉଁ ସରକାର ଯେଉଁ ଲଞ୍ଚ କରିଛନ୍ତି ରେଲ କୁଶଳ ବିକାଶ ଯୋଜନା, ସେଥିରେ କିପରି ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣ ଏ ଇନଫର୍ମେସନ୍ ଦ୍ୱାରା ନିଜର ଯଦି କିଛି ନିଜକୁ ଇମ୍ପ୍ରୁଭ୍ କରିବା ଚାହୁଁଛନ୍ତି ବା ନିଜକୁ କିଛି ନୂଆ ଟ୍ରେନିଂ ଦ୍ୱାରା ଆପଣ ନିଜକୁ ଫ୍ୟୁଚରରେ ଆପଣଙ୍କୁ ଯଦି କିଛି କେପାବଲ୍ ଆପଣ ବା ଆପଣଙ୍କର ସ୍କିଲ୍ସ ଆପଣ ଯଦି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଏ ଯେଉଁ ଅଛି ରେଲ କୁଶଳ ବିକାଶ ଯୋଜନାରେ ଆପଣ ଆପ୍ଲାଏ କରନ୍ତୁ। ଏବଂ ଆଶା କରୁଛି ମୁଁ ଆପଣଙ୍କୁ ଏ ଯେଉଁ ସ୍କିମ୍ଟି ରହିଛି ସରକାରଙ୍କ ତରଫରୁ, ତାକୁ ଆପଣ ଡିଟେଲ୍ସ ସହିତ ବୁଝେଇଥିବି, ଯାହାଦ୍ୱାରା ଆପଣଙ୍କୁ ବି ବହୁତ ଇଜି ହୋଇଥିବ କିପରି ଆପଣ ଏସବୁ ପୁରା ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କରିପାରିଥିବେ ଯେ କେମିତି କ'ଣ ସବୁ ରହିଛି ଏବଂ ଆପଣ ଇଜିଲି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହା ସହିତ ଆପଣ ଏ ଚ୍ୟାନେଲଟିକୁ ଆପଣଙ୍କର ସାଙ୍ଗସାଥି ଏବଂ ରିଲେଟିଭଙ୍କ ପାଖରେ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ଆପଣଙ୍କ ପାଇଁ ଏମିତି ବହୁତ ଗୁଡ଼ିଏ ଇନଫର୍ମେସନ୍ ଏ ଚ୍ୟାନେଲରେ ଆପଣଙ୍କ ସହିତ ସେୟାର କରୁଛୁ, ଯାହାଦ୍ୱାରା କି ଆପଣଙ୍କର କିମ୍ବା ଆପଣଙ୍କ ରିଲେଟିଭ ବା ଆପଣଙ୍କ ସାଙ୍ଗସାଥି ମଧ୍ୟ ବେନିଫିଟ୍ ହୋଇପାରେ। ଏହା ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।